ଗମ୍ଭାରୀଆରେ 10 ଜୁନ ସ୍ବାଭିମାନ ଦିବସ ପାଳନ ପାଇଁ କୁଡୁମି ସେନାର ପ୍ରସ୍ତୁତି ବୈଠକ। କୁଡୁମି ସମ୍ପ୍ରଦାୟକୁ ରାଜ୍ୟ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। କୁଡୁମି ଜାତି ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାର କୁଠାରଘାତ କରିଛନ୍ତି। ଏଥିପାଇଁ ଓଡ଼ିଶା କୁଡୁମି ସେନା ତରଫରୁ ମୟୂରଭଞ୍ଜ ଜିଲ୍ଲାର ବଳହଦା ବ୍ଲକର ଗମ୍ଭାରିଆ ଗ୍ରାମ ରାବଣ ପଡ଼ିଆରେ ଆସନ୍ତା ଜୁନ 10 ତାରିଖ ଦିନ ସ୍ବାଭିମାନ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଶା କୁଡୁମି ସେନାର ରାଜ୍ୟ ସଭାପତି ଦିବ୍ୟାଂଶୀ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ତରୁଣୀ ସେନା ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ପୁଣ୍ଡୁସ ମହାନ୍ତ, ମହିଳା ନେତ୍ରୀ ପୂର୍ଣ୍ଣିମା ମହାନ୍ତ, ଲାଲମୋହନ ମହାନ୍ତ, ସୁଭାଷ ମହାନ୍ତ, ଗୁରୁ ମହାନ୍ତ, ବୀରେଶ ମହାନ୍ତ, ପ୍ରତିଭା ମହାନ୍ତ, ଗୀତା ମହାନ୍ତ, କନକଲତା ମହାନ୍ତ, ସିଲାଇ ମହାନ୍ତ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଆସନ୍ତା 10 ତାରିଖ ଦିନ ସ୍ୱାଭିମାନ ଦିବସରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ଅଛି ବୋଲି ରାଜ୍ୟ ନେତା ଦିବସ ସିଂ ମହାନ୍ତ ସୂଚନା ଦେଇଛନ୍ତି। ଆସନ୍ତା ଜୁନ 10 ତାରିଖ ଦିନ ଏକ ସ୍ୱାଭିମାନ ଦିବସରେ ସଭାରେ ବହୁ ସଂଖ୍ୟାରେ କୁଡୁମି ସମାଜର ଲୋକ ଯୋଗଦେବାକୁ ଅନୁରୋଧ କରିଥିଲେ।
ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା।
ପଡ଼ିଆଟା କୁହନ୍ତୁ କି?
ଆଜି ଗମ୍ଭାରିଆ ରାବଣ ପଡ଼ିଆରେ ଆମେ ଏକତ୍ରିତ ହେଇଛେ। ଏଇଠି ଏକତ୍ରିତ ହେବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା ଜୁନ 10 ତାରିଖ ଦିନ ଏହି ପଡ଼ିଆରେ ଆମେ ଏକ ବିରାଟ ସମାବେଶ କରିବୁ, ଯାହାର ନାଁକରଣ ହେଉଛି କି ଆମର ସ୍ୱାଭିମାନ ସମାବେଶ। ଯେହେତୁ ଏ ଜାତି ସ୍ୱାଭିମାନୀ ଜାତି, ଏହାର ସ୍ୱାଭିମାନ ଉପରେ ରାଜ୍ୟ ସରକାର, କେନ୍ଦ୍ର ସରକାର କୁଠାରଘାତ କରିଛନ୍ତି। ତେଣୁ ସେଇ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆମର ସ୍ୱାଭିମାନ ସମାବେଶ ଆସନ୍ତା ଜୁନ 10 ତାରିଖ ଦିନ ଦିନ 3 ଘଟିକା ସମୟରେ ଏହି ଗମ୍ଭାରିଆ ରାବଣ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ଆମ କୁଡ଼ମୀ ଜାତିର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ହଜାର ହଜାର ସଂଖ୍ୟାରେ ସେମାନେ ଏଇଠି ଉପସ୍ଥିତ ରୁହନ୍ତୁ ଏବଂ ଆମର ଜାତିର ଏକତା ଆମେ ସରକାରଙ୍କୁ ଦେଖାଇବା ଯେ କୁଡ଼ମୀ ଜାତିର ଏକତା ଏକ ଅଛି। ଏବଂ ଏହି ସମାବେଶକୁ ଆମେ ନିମନ୍ତ୍ରଣ କରୁଛୁ ଆମର ରାଜ୍ୟସଭା ସାଂସଦ ମମତା ଦିଦିଙ୍କୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ଦିଦିଙ୍କୁ ଏବଂ ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷ ଲାଲଟୁ ଦାଦାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେବ। ଏବଂ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଯେଉଁମାନେ ଜାତି ପାଇଁ କାମ କରୁଛନ୍ତି, ଯେଉଁ ଲିଡରମାନେ, ତାଙ୍କୁ ମଧ୍ୟ ଏହି ସମାବେଶକୁ ଆମେ ନିମନ୍ତ୍ରଣ କରିଛୁ। ତେଣୁ ସମସ୍ତ ଜନସାଧାରଣଙ୍କୁ, କୁଡ଼ମୀ ଜାତି ପ୍ରେମୀ ଭାଇ ଭଉଣୀମାନଙ୍କୁ ଓଡ଼ିଶା କୁଡ଼ମୀ ସେନା ତରଫରୁ ମୁଁ ନିବେଦନ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଆସି ଏହି ସ୍ୱାଭିମାନ ସମାବେଶକୁ ସଫଳ କରିବେ ବୋଲି ଓଡ଼ିଶା କୁଡ଼ମୀ ସେନା ତରଫରୁ ମୁଁ ନିବେଦନ ରଖୁଛି। ଧନ୍ୟବାଦ।
আজ একটা স্বাভিমানের প্রস্তুতি বৈঠক হয়েছে, আরম্ভ করো।
আমার নাম পূর্ণিমা মহান্ত, বহলদা ব্লক সভাপতি, গম্ভারিয়া গ্রাম, গম্ভারিয়া পঞ্চায়েত। আজ আমরা গম্ভারিয়া গ্রামে একটা কুড়মি ওড়িশা কুড়মি মহিলা সেনা প্রস্তুতি বৈঠক এবং কুড়মি যুব সেনা সবু আজ আমরা এই প্রস্তুতি বৈঠকে সব বসিয়াছি। আর আমাদের জুন 10 তারিখ একটা কুড়মি সমাবেশের জন্য আমাদের প্রোগ্রাম রাখা হয়েছে। ও প্রোগ্রামে আমাদের এমপি মমতা মাহান্ত এবং এমএলএ আমাদের মীনাক্ষী মাহান্ত, ওরাকে আমরা আহ্বান করছি, আমাদের এই গম্ভারিয়া গ্রামে এই রাবণ পড়িয়ায় কেমন আমাদের প্রোগ্রামে আমরা 5,000 10,000 লোক কেমন এখানে উপস্থিত হবেন, ওই বিষয়ে আমরা এখানে প্রোগ্রাম আজ আমরা করিয়াছি এবং প্রস্তুতি বৈঠকে সব বসিয়াছি। এবং আমরা আহ্বান দিচ্ছি যে সবু মাই বহিনাকে বহদা ব্লকের এই পূর্ণিমা দিদি আহ্বান দিচ্ছে, আমাদের ময়ূরভঞ্জের যতকু বি আমাদের ব্লক আছেন, ওই ব্লকের সব দিদিরাকে ভাইরাকে আমি আহ্বান করছি, যেমন আমরা 5 লে 10,000 কি 10 লে 15,000 আমরা যেমন এখানে।
ରାଇରଙ୍ଗପୁର ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।